ମାସିକ ଧର୍ମ ପିରିୟଡ଼୍ସ ଏକ ସୁନ୍ଦର କାହାଣୀ। ଥରେ ନିଶ୍ଚୟ ଶୁଣନ୍ତୁ ଏବଂ ସମାଜରେ ଥିବା ଅନ୍ଧବିଶ୍ୱାସରୁ ନିଜକୁ ମୁକ୍ତ କରାନ୍ତୁ। ପିଙ୍କିର ନୂଆ ନୂଆ ବାହାଘର ହେଇଥାଏ। ସବୁ ଝିଅଙ୍କ ପରି ପିଙ୍କିର ବି ବାହାଘରକୁ ନେଇ ବହୁତ ସ୍ୱପ୍ନ ଥିଲା। ମୋ ସ୍ୱାମୀ କୋଟିଏରେ ଗୋଟିଏ ହେଇଥିବେ, ମୋତେ ବହୁତ ଭଲ ପାଉଥିବେ, ମୋର ସବୁ ଛୋଟ ବଡ଼ ଇଚ୍ଛାକୁ ପୂରଣ କରୁଥିବେ, ଏମିତି ବହୁତ କିଛି। ପିଙ୍କି ନିଜ ମନରେ ସବୁ ଆଶା ଆକାଂକ୍ଷା ଧରି ଶ୍ୱଶୁର ଘରେ ଆସି ପହଞ୍ଚିଲା। ପିଙ୍କି ଦେଖିବାକୁ ଯେମିତି ସୁନ୍ଦର ଥିଲା, ପାଠରେ ବି କିଛି କମ୍ ନଥିଲା। ପିଙ୍କି ଆଜିକାଲିକା ଜମାନାର ଝିଅ। ଦୁଇ ଜଣଙ୍କ ଯୋଡ଼ି ଭାରି ସୁନ୍ଦର ଥିଲା, ଠିକ୍ ରାମ ସୀତାଙ୍କ ଯୋଡ଼ି ଲାଗୁଥିଲା। ପିଙ୍କିର ସ୍ୱାମୀ ସୁବ୍ରତ ମୁମ୍ବାଇରେ ଗୋଟେ ଭଲ କମ୍ପାନୀରେ କର୍ମଚାରୀ ଥିଲେ। ପିଙ୍କିର ଶ୍ୱଶୁର ବି ସରକାରୀ କର୍ମଚାରୀ ଥିଲେ। ଶ୍ୱଶୁର ଘରେ ପଇସାର କିଛି ଅଭାବ ନଥିଲା ସତ, କିନ୍ତୁ ମାନବିକତାର ଘୋର ଅଭାବ ଥିଲା। ତା ସହିତ ଅନ୍ଧବିଶ୍ୱାସରେ ଭରପୁର। ବାହାଘର 4 ଦିନ ପରେ ପିଙ୍କିକୁ ନେଇ ରୋଷେଇ ପୂଜା କରାଗଲା। ପିଙ୍କି ସେଇଦିନ ଶ୍ୱଶୁର ଘରେ ପ୍ରଥମ ଥର ରୋଷେଇ କଲା। ପିଙ୍କି ରୋଷେଇରେ କ୍ଷୀରି ବନେଇଥିଲା। ସମସ୍ତେ ପିଙ୍କି ହାତ ରନ୍ଧା ଖାଇ ବହୁତ ପ୍ରଶଂସା କଲେ। ଶ୍ୱଶୁର ପିଙ୍କି ରୋଷେଇରେ ଖୁସି ହେଇ ପିଙ୍କିକୁ 1500 ଟଙ୍କା ଦେଇ କହିଲେ, ମାରେ, ତୁ ଆଜିଠୁ ଏ ଘରର ଲକ୍ଷ୍ମୀ। ଶାଶୁମା ପିଙ୍କିକୁ ତାଙ୍କ ରୁମକୁ ଡାକିଲେ ଆଉ କହିଲେ, ତୁମ ବୈବାହିକ ଜୀବନ ଭଲ ହେବା ପାଇଁ ଆର ସପ୍ତାହ ମୁଁ ଗୋଟେ ପୂଜା ରଖିଛି। ପୂଜା ଦିନ ବଡ଼ି ଭୋରୁ ଉଠି ପଡ଼ିବୁ, ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ, ଗୋଟେ ଭଲ ନୂଆ ଶାଢ଼ୀ ପିନ୍ଧି ବାହାରି ପଡ଼ିବୁ। ପିଙ୍କି ଶାଶୁମାଙ୍କ କଥା ମନ ଦେଇ ଶୁଣୁଥାଏ। ଅଚାନକ ଶାଶୁମା ମୋତେ ପଚାରିଲେ, ଆଚ୍ଛା, ତୋର ମାସିକ ଧର୍ମ ପିରିୟଡ଼୍ସ ତାରିଖ କେବେ? ଏମିତି ନ ହଉ ମୁଁ ପୂଜା ପାଇଁ ସବୁ ପ୍ରସ୍ତୁତ କରିସାରିଥିବି, ଏପଟେ ତୋର ପିରିୟଡ଼୍ସ ହେଇଯିବ। ଯଦି ତୋର ପିରିୟଡ଼୍ସ ଡେଟ୍ ଥାଏ, ତାହେଲେ ମେଡ଼ିସିନ ଖାଇ ଡେଟ୍ ଘୁଞ୍ଚେଇ ଦେବୁ। ପିଙ୍କି ଧୀରେ ଶାଶୁମାଙ୍କୁ କହିଲା, ନା ମା, ପିରିୟଡ଼୍ସ ହେବାକୁ ଆଉ କିଛି ଦିନ ଲେଟ୍ ଅଛି। ପିଙ୍କିକି ଏସବୁ କଥା ଶୁଣି ଟିକେ ଅଜବ ଲାଗିଲା, କିନ୍ତୁ ସେ କିଛି ନ ଭାବି ସେଠୁ ପଳାଇ ଆସିଲା। ପୂଜାବିଧି ସବୁ ଠିକ୍ଠାକ୍ ହେଇଗଲା। ସବୁ ବନ୍ଧୁବାନ୍ଧବ ନିଜ ନିଜ ଘରକୁ ବିଦାୟ ନେଲେ। ଠିକ୍ 3-4 ଦିନ ପରେ ପିଙ୍କିର ପିରିୟଡ଼୍ସ ହେଲା। ପିରିୟଡ଼୍ସ ହେବା କାରଣରୁ ପିଙ୍କି ପେଟ ଭାରି ଯନ୍ତ୍ରଣା କରୁଥାଏ। ସେ ତା ରୁମ୍ରେ ଚୁପଚାପ ଶୋଇଥାଏ। ପିଙ୍କି ପାଖରେ ସୁବ୍ରତ ବସି ପିଙ୍କି ମୁଣ୍ଡ ଆଉଁସି ଦେଉଥାଏ। ଠିକ୍ ସେହି ସମୟରେ ଶାଶୁମା ଜୋରରେ ପାଟି କରି ଆସିଲେ, ଆଲୋ ଆଲୋ, କ'ଣ କଲୁ? ଘରଟାକୁ ପୁରା ଅପବିତ୍ର କରିଦେଲୁ, ତା ସହ ମୋ ପୁଅକୁ ବି ଛୁଇଁ ଦେଇଛୁ। କ'ଣ କରିବି ଲୋ ଏଇ ଅଲକ୍ଷଣୀ ବୋହୂକୁ? ମୋ ପୁଅ ଦେହ ଆଉ ଭଲ ରହିବଟି? ଉଠିଲୁ ଉଠିଲୁ, ଆଗ ସେ ବେଡ଼ରୁ ଉଠୁ ବା, ଜଲ୍ଦି ଉଠିକି ମୋ ସହ ଆସେ। ଶାଶୁମା ପିଙ୍କିକୁ ନେଇ ଷ୍ଟୋର ରୁମ୍ରେ ରହିବାକୁ କହିଲେ ଆଉ ଘରେ ସମସ୍ତଙ୍କୁ କହିଦେଲେ, ପିଙ୍କି ସହ ନା କେହି କଥା ହେବ, ନା କେହି ସେଇ ରୁମ୍କୁ ଯିବ। ପିଙ୍କୁକୁ କହିଲେ, ଆଜି ଯାହା ତ କଲୁ କଲୁ, ମୋ ପୁଅକୁ ଛୁଇଁକି ଯେମିତି ଆଉ କିଛି ଭୁଲ ନ କରୁ। ଏପଟେ ପିଙ୍କିର ପେଟ ଯନ୍ତ୍ରଣା ସହିତ ଶାଶୁମାଙ୍କର ଏମିତି ଅଜବ ଅଜବ କଥା ଶୁଣି ପିଙ୍କି ଭୋ ଭୋ କି କାନ୍ଦିବାକୁ ଲାଗିଲା। ପିଙ୍କି ଭାବୁଥାଏ, ମୋ ଦେହ ଖରାପ ସମୟରେ ଏମାନେ ମୋ ସାଥ ଦେବା ବଦଳରେ ମୋତେ ଗୋଟେ ରୁମ୍ରେ ଅଜଣା ଅଚିହ୍ନା ଲୋକ ପରି ଫିଙ୍ଗି ଦେଇ ଯାଉଛନ୍ତି। ହେ ଈଶ୍ୱର, ଇଏ କେମିତିକା ସୃଷ୍ଟି ତୋର? ଦୀର୍ଘ 7 ଦିନ ଯାଏ ପିଙ୍କି ସେଇ ଘରେ ରହିଲା। ସେଇ ଘରେ ତାକୁ ଖାଇବାକୁ ନେଇ ଦେଇ ଆସନ୍ତି। ପିଙ୍କି ନିଜ ମାଆକୁ ଭାରି ମନେ ପକାଉଥାଏ। ମୋ ମା ମୋର ଏମିତି ସମୟରେ ମୋର ପେଟ ଯନ୍ତ୍ରଣା ହୁଏ ବୋଲି ମୋ ମା ପାଖେ ପାଖେ ସେମିତି ଥାଏ, କିନ୍ତୁ ଏଠି ଏକୁଟିଆ ଏଇ ରୁମ୍ର ଚାରିକାନ୍ଥ ଭିତରେ ମୋ କଷ୍ଟ କିଏ ଶୁଣିବ? ଯାହା ଯେମିତି ହଉ 7 ଦିନ ବିତିଗଲା। 7 ଦିନ ବିତିଗଲା ବେଳକୁ ସୁବ୍ରତ ଛୁଟି ସରିଯାଇଥାଏ। ସେ ଆଜି ମୁମ୍ବାଇ ପଳାଇବେ। ମୁଁ ତାଙ୍କୁ ପାଖକୁ ଡାକିଲି ଆଉ କହିଲି, ତୁମେ କ'ଣ ଏସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ କର? ମା ଏତେ ଅଜବ ଅଜବ କଥା କାହିଁକି କହୁଛନ୍ତି? ତୁମେ ବି ତାଙ୍କୁ କିଛି କହୁନ। ସୁବ୍ରତ ପିଙ୍କିକୁ ଚୁପ୍ କରାଇବାକୁ ଯାଇ କହିଲା, ମା ଟିକେ ପୁରୁଣା କାଳିଆ ଲୋକ, ଯାହା ମୁଣ୍ଡରେ ପଶିଥିବ ମାନେ ପଶିଥିବ। ତୁମେ ଏଇଠି କିଛି ଦିନ ମା କଥା ମାନି ଚଳିଯାଅ। ଆଉ କିଛି ମାସ ପରେ ମୁମ୍ବାଇ ମୋ ପାଖକୁ ପଳେଇ ଆସିଲେ ତୁମର ଯେମିତି ଇଚ୍ଛା ସେମିତି ରହିବ, ମୋର କିଛି କହିବାର ନାହିଁ। ଏବେ ସୁବ୍ରତ ସମସ୍ତଙ୍କ ଠାରୁ ବିଦାୟ ନେଇ ମୁମ୍ବାଇ ପଳାଇଲା। ପିଙ୍କି ଭାବିଲା, ଠିକ୍ ଅଛି, ଏଠି ଆଉ କିଛି ଦିନ ଶାଶୁ ମାଆଙ୍କ କଥା ମାନି ରହିଯାଏ, ତାପରେ ସବୁ ଠିକ୍ ହେଇଯିବ।
ପିଙ୍କି ଶାଶୁଘରେ ଶାଶୁଙ୍କର ସବୁ ନୀତି ନିୟମ ମାନି ଚଳୁଥାଏ। ହେଲେ ପିଙ୍କିକୁ ଗୋଟେ କଥା ଜମା ଭଲ ଲାଗୁନଥାଏ, ଘରେ ମାସକରେ ଯାହା ବି ହଉ ଶାଶୁମା ପୂଜା ରଖିବେ। ଆଉ ତାଙ୍କ ପୂଜା ରଖିବା କାରଣରୁ ମୋ ପିରିୟଡ଼୍ସ ଡେଟ୍ ଥିଲେ ବି ମୁଁ ମେଡ଼ିସିନ ଖାଇ ପିରିୟଡ଼୍ସକୁ ବନ୍ଦ କରିବି। ଏସବୁ କରିବା ଦ୍ୱାରା ପିଙ୍କିକୁ ପିରିୟଡ଼୍ସରେ ଅଧିକରୁ ଅଧିକ କଷ୍ଟ ହେଉଥିଲା। କିନ୍ତୁ କହିବ କାହାକୁ? ଏପଟେ ସ୍ୱାମୀ ଆଉ ମା ତ କହିଛନ୍ତି କିଛି ଦିନ ଶାଶୁ ମା କଥା ମାନି ଚଳିଯା, ତାପରେ ସବୁ କିଛି ଠିକ୍ ହେଇଯିବ। ଥରେ ଅତ୍ୟଧିକ ଯନ୍ତ୍ରଣା କାରଣରୁ ମୁଁ ଶାଶୁ ମାଆଙ୍କୁ କହିଦେଲି, ମା, ମୁଁ ମେଡ଼ିସିନ ଖାଇ ମୋ ପିରିୟଡ଼୍ସ ଡେଟ୍ ଘୁଞ୍ଚେଇ ପାରିବିନି, ଆପଣ ପୂଜା ଅଲଗା ଦିନେ ରଖିଦିଅନ୍ତୁ। ସବୁ ସରିଲା, ଆରମ୍ଭ ହେଇଗଲା ଶାଶୁ ମାଆଙ୍କର ଗାଳି। ଅଲକ୍ଷଣୀ ସବୁ ଖାଇଲା, ତୋ ପାଇଁ ପୂଜା ବନ୍ଦ ହେବ, ଏମିତି ବହୁତ କିଛି। ମୋ ପାଖରେ କିଛି ଉପାୟ ନଥାଏ। ଶେଷରେ ତାଙ୍କ କଥା ମାନି ମେଡ଼ିସିନ ଖାଇଦିଏ। ଧୀରେ ଧୀରେ ମୋ ଶରୀରର ଓଜନ ବଢ଼ିବାକୁ ଲାଗିଲା। ମେଡ଼ିସିନ ଖାଇବା ଫଳରେ ମୋ ଦେହ ଆଦୌ ଭଲ ରହିଲା ନାହିଁ। କିନ୍ତୁ କହିବି କାହାକୁ? ହଠାତ୍ ଦିନେ ସୁବ୍ରତ ମୁମ୍ବାଇରୁ ଆସି ଘରେ ପହଞ୍ଚିଲେ। ଘରେ କିଛି ଦିନ ରହି ମୋତେ ନେଇ ମୁମ୍ବାଇ ଚାଲିଯିବେ। ମୋ ଦେହ ଆଦୌ ଭଲ ନଥାଏ, ଜ୍ୱର ଭୀଷଣ ହେଇଥାଏ। ସେଇ ସମୟରେ ମୋର ପିରିୟଡ଼୍ସ ହେଲା। ଶାଶୁମା ଜବରଦସ୍ତି ମୋତେ ମୁଣ୍ଡ ଧୋଇ ଗାଧୋଇବାକୁ କହିଲେ। ସୁବ୍ରତ ମନା କଲା ପରେ ବି କାହା କଥା ଶୁଣିଲେ ନାହିଁ। ସେ ତାଙ୍କ ଜିଦ୍ଦିରେ ଅଟଳ ଥିଲେ। ମୁଁ ଶେଷରେ ମୁଣ୍ଡ ଧୋଇ ଗାଧେଇଲି। ଏତେ ଦେହ ଖରାପ ଭିତରେ ବି ମୋତେ ନେଇ ସେଇ ଷ୍ଟୋର ରୁମ୍ରେ ବନ୍ଦ କରିଦେଲେ। ଦେହ ଅତ୍ୟଧିକ ଖରାପ କାରଣରୁ ମୁଁ କେତେବେଳେ ବେହୋସ ହେଇଯାଇଛି ଜାଣିନି। ମୋତେ ଖାଇବାକୁ ଦେବାକୁ ଆସିଲା ପରେ ମୋ ଦେହ ବେହୋସ ହେବା କଥା ଶୁଣି ସୁବ୍ରତ ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଇ ଚାଲିଗଲେ। ଡାକ୍ତର ମୋ ଦେହର ଅବସ୍ଥା ଦେଖି ସୁବ୍ରତକୁ ବହୁତ ଗାଳିଗୁଲଜ କଲା। ମେଡ଼ିସିନ ନେଇ ଘରକୁ ଫେରିଲୁ। ଶାଶୁ ମା ମୁହଁ ଫୁଲେଇ ବସିଛନ୍ତି, କାହା ସହ କଥା ହେଉନାହାନ୍ତି। କାରଣ ତାଙ୍କ ପୁଅ ସୁବ୍ରତ ମୋତେ ଏମିତି ଅବସ୍ଥାରେ ଛୁଇଁ ମେଡ଼ିକାଲ ନେଇଗଲା। ସେଥିପାଇଁ ସୁବ୍ରତ ବହୁତ ବୁଝେଇଲା ପରେ ଯାଇ ଶାଶୁମା ଟିକେ ବୁଝିଲେ। କିଛି ଦିନ ଗଲା ପରେ ସୁବ୍ରତ ମୋତେ ନେଇ ମୁମ୍ବାଇ ଚାଲିଗଲେ। ଏଠିକି ଆସିଲା ପରେ ସବୁକିଛି ଠିକ୍ଠାକ୍ ଚାଲିଥାଏ। ଶାଶୁମା ମଝିରେ ମଝିରେ ଫୋନ୍ କରି ଭଲ ମନ୍ଦ ବୁଝୁଥାନ୍ତି। ଥରେ ସୁବ୍ରତ ଆଉ ମୁଁ ଛୁଟି ନେଇ ଗାଁକୁ ଯାଇଥାଉ। ଗାଁରେ ବଡ଼ ଯା, ଶାଶୁମା ସମସ୍ତେ ପିଙ୍କିକୁ ଦେଖେଇ ସେଖେଇ କହୁଥାନ୍ତି, କି ଲୋ, ବାହାଘରକୁ 3 ବର୍ଷ ହେଇଯିବ, ନାତି କି ନାତୁଣୀ ମୁହଁ ମୁଁ କେବେ ଦେଖିବି? ପିଙ୍କି ଏସବୁ କଥା ଶୁଣି ଭାରି ମନ ଦୁଃଖ କରୁଥାଏ। ପିଙ୍କି ରାତିରେ କାନ୍ଦି କାନ୍ଦି ସୁବ୍ରତକୁ ସବୁ କଥା କହିଲା। ସୁବ୍ରତ ପିଙ୍କିକୁ କହିଲା, ଆରେ ବ୍ୟସ୍ତ ହୁଅନା, ଆମେ ଏଠୁ ଗଲେ ମୁମ୍ବାଇରେ ଗୋଟେ ଭଲ ଡାକ୍ତର ପାଖରେ ଦେଖେଇବା। ରାତି ହେଲାଣି, ଶୋଇପଡ଼। ତା ପରଦିନ ପିଙ୍କି ଆଉ ସୁବ୍ରତ ମୁମ୍ବାଇ ଚାଲିଗଲେ। କିଛି ଦିନ ଗଲା ପରେ ଦୁହେଁ ଡକ୍ଟର ପାଖକୁ ଗଲେ। ପିଙ୍କି ଡକ୍ଟର ପାଖରେ ସବୁ କଥା ଖୋଲିକି କହିଲା। ଡକ୍ଟର ସବୁ କଥା ଶୁଣିଲା ପରେ କିଛି ନ କହି ପିଙ୍କିକୁ ଚେକଅପ୍ କଲେ। ତାପରେ ଡକ୍ଟର ଯାହା କହିଲେ, ପିଙ୍କି ଆଉ ସୁବ୍ରତ ଆବାକ ହେଇ ରହିଗଲେ। ଡକ୍ଟର ପିଙ୍କିକୁ କହିଲେ, ବାରମ୍ବାର ପିରିୟଡ଼୍ସ ବନ୍ଦ କରିବା ମେଡ଼ିସିନ ଖାଇବା ଫଳରେ ତୁମ ଗର୍ଭାଶୟରେ ଅତ୍ୟଧିକ ମାତ୍ରାରେ ଚର୍ବି ଜମିଯାଇଛି। ତା ସହ ଗର୍ଭାଶୟରେ ଛୋଟ ଛୋଟ ଷ୍ଟୋନ୍ ବି ହେଇଯାଇଛି। ସେଥିପାଇଁ ତୁମ ଓଜନ ବି ବଢ଼ୁଛି। ତୁମେ ପାଠଶାଠ ପଢ଼ି ଏମିତି ମୂର୍ଖ ଭଳି କାମ କେମିତି କରିଛ? ତୁମେ କ'ଣ ଜାଣିନ ମେଡ଼ିସିନ ଖାଇବା କେତେ କ୍ଷତିକାରକ? ତୁମେ ମା ହେବାର ଚାନ୍ସ ମାତ୍ର 10%। ଆମେ ତୁମ ଗର୍ଭାଶୟରେ ସେସବୁକୁ କାଢ଼ିବାକୁ ଯଥାସମ୍ଭବ ଚେଷ୍ଟା କରିବୁ। ଆଉ ଯଦି ପୂରାପୂରି ସଫଳ ନ ହେଉ, ପୂରା ଗର୍ଭାଶୟକୁ କାଢ଼ିବାକୁ ପଡ଼ିବ, ଯାହାଫଳରେ ତୁମେ ଆଉ କେବେ ମା ହେଇପାରିବ ନାହିଁ। ପିଙ୍କି ହଠାତ୍ ଉଠିପଡ଼ି ଡକ୍ଟରକୁ କହିବାକୁ ଲାଗିଲା, ମୁଁ ଆପଣଙ୍କ ପାଖକୁ କେଉଁଦିନ ଆସିବି କୁହନ୍ତୁ? ଆପଣ ଯଥାଶୀଘ୍ର ମୋର ଅପରେସନ୍ କରି ସେସବୁକୁ ବାହାର କରିଦେବେ। ଆଉ ସେସବୁ ଥିବ ନା ମୋର ପିରିୟଡ଼୍ସ ହେବ, ନା ମୋତେ ଅପବିତ୍ର, ଅଲକ୍ଷଣୀ, ମୋ ପୁଅକୁ ଛୁଇଁଦେଲୁ, ମୋ ପୁଅ ଦେହ ଖରାପ ହେଇଯିବ, ଏସବୁ କଥା ଶୁଣିବାକୁ ପଡ଼ିବ। ସୁବ୍ରତ ପିଙ୍କିକୁ କାବା ହେଇ ଅନେଇଥାଏ। ପିଙ୍କି ସୁବ୍ରତକୁ ବି କହିବାକୁ ଲାଗିଲା, ହେଇଗଲା ନା ତୁମ ଘର ଲୋକ ଆଉ ତୁମର ମନ ଶାନ୍ତି? ଏମିତି କହି ସେ ଉଠିକି ସେଠୁ ଚାଲି ଆସିଲା। ସୁବ୍ରତ ବି ମନେ ମନେ ବହୁତ କାନ୍ଦୁଥାଏ। ଭାବୁଥାଏ, ମୋ ମା ସିନା ପୁରୁଣା କାଳିଆ ଲୋକ, ମୁଁ ତ ଶିକ୍ଷିତ ଥିଲି। ଥରେ ହେଲେ ବି ମୁଁ ମୋ ମାଆକୁ ଏସବୁ କରିବାରେ ପ୍ରତିବାଦ କରିନି।
ହୁଏତ ଯଦି କରିଥାନ୍ତି, ପିଙ୍କିର ଆଜି ଏମିତି ଅବସ୍ଥା ହେଇନଥାନ୍ତା। ସେ ଏଇ ଅବସ୍ଥାରେ କେତେ କଷ୍ଟ ପାଇନଥିବ। ହେ ଈଶ୍ୱର, ମୁଁ ପିଙ୍କିର ସ୍ୱାମୀ ହେଇ ତା କଷ୍ଟକୁ କେମିତି ବୁଝିପାରିଲିନି? କିଛି ଦିନ ପରେ ପିଙ୍କିର ଅପରେସନ୍ ହେଲା। ଶେଷରେ ପିଙ୍କିର ଗର୍ଭାଶୟକୁ କାଢ଼ି ଦିଆଗଲା। ପିଙ୍କି ଜୀବନ ସାରା କେବେ ମା ହେଇପାରିବନି। ନିଜ ଶାଶୁର ଅବାନ୍ତର ଜିଦ୍ଦି ଆଉ ଅନ୍ଧବିଶ୍ୱାସ ପାଇଁ ଆଜି ପିଙ୍କି ସନ୍ତାନହୀନ ହେଇଗଲା। ଅପରେସନ୍ ପରେ ବି ମେଡ଼ିସିନ ଖାଇବା ଫଳରେ ତାର ସାଇଡ଼୍ ଇଫେକ୍ଟରେ ପିଙ୍କି ଦେହ ଆଦୌ ସୁସ୍ଥ ରହୁନି। ଏସବୁ କଥା ସୁବ୍ରତର ଘର ଲୋକ ଜାଣିଲା ପରେ ତାଙ୍କ ପାଖରେ କହିବା ପାଇଁ ଆଉ କିଛି ନଥିଲା। ସମସ୍ତେ ଚୁପ୍ ଥିଲେ। ବନ୍ଧୁଗଣ, 2023 ମସିହାରେ ଆମେ ପହଞ୍ଚିଲେଣି। ମାସିକ ଧର୍ମକୁ ନେଇ ଏବେ ବି ଲୋକମାନଙ୍କ ଚିନ୍ତାଧାରା ବଦଳୁନାହିଁ। ଆମେ ସବୁଦିନ ସକାଳୁ ଉଠି ପରିସ୍ରା ଯାଉଛନ୍ତି, ଲାଟ୍ରିନ୍ ଯାଉଛନ୍ତି। ଏସବୁ ଯେମିତି ପ୍ରାକୃତିକ ଉପାୟରେ ଆମ ଶରୀରରେ ହେଉଛି, ପିରିୟଡ଼୍ସ ଠିକ୍ ସେମିତି ପ୍ରାକୃତିକ ଉପାୟରେ ହେଉଛି। ଗଛରେ ଫଳ ହେବା ପୂର୍ବରୁ ଫୁଲ ହେବା ଯେତିକି ଜରୁରୀ, ଗୋଟେ ଝିଅ ଗର୍ଭବତୀ ହେଲା ପୂର୍ବରୁ ପିରିୟଡ଼୍ସ ହେବା ସେତିକି ଜରୁରୀ। ଯଦି ଗଛରେ ଫୁଲ ହେଲାକୁ ସେ ଅପବିତ୍ର ହେଇଯାଉନି, ତାହେଲେ ଗୋଟେ ଝିଅର ପିରିୟଡ଼୍ସ ହେଲେ ସେ କେମିତି ଅପବିତ୍ର ହେଇଯାଉଛି? ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଏସବୁ ଅନ୍ଧବିଶ୍ୱାସରୁ ବାହାରି ନିଜ ଝିଅ ବୋହୂଙ୍କୁ ଏମିତିକା ଅତ୍ୟାଚାରରୁ ବଞ୍ଚାନ୍ତୁ। ନହେଲେ କେଜାଣି ଏଇ ଅନ୍ଧବିଶ୍ୱାସ ପାଇଁ କେଜାଣି କେତେ ଯେ ପିଙ୍କି ଆଗକୁ ବଳି ପଡ଼ିଯିବେ। ଜୟ ଜଗନ୍ନାଥ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।